ଚାଇନାକୁ କଡ଼ା ଜବାବ। ଭାରତରୁ 59ଟି ଆପ୍ ବିଦା ହେବା ପରେ ଚାଇନାକୁ ଭାରତର ପ୍ରଥମ ଭେଟି। ମାତ୍ର 5 ଦିନରେ ଅଫିସିଆଲ ସୋସିଆଲ ମିଡିଆ ଆପ୍ ତିଆରି କରି ଦେଖାଇଲା ଭାରତ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ରବିବାର ସ୍ୱଦେଶୀ ଆପ୍ ଏଲିମେଣ୍ଟସକୁ ଲଞ୍ଚ କରିଛନ୍ତି। ସୋସିଆଲ ମିଡିଆ ଦୁନିଆରେ ଏହି ଆପ୍ ଫେସବୁକ୍, ହ୍ୱାଟ୍ସଆପ୍ ଏବଂ ଇନଷ୍ଟାଗ୍ରାମ ସହିତ ପ୍ରତିଦ୍ୱନ୍ଦିତା କରିବ ବୋଲି କୁହାଯାଇଛି। ଏହି ଆପ୍ ବର୍ତ୍ତମାନ ଆଠଟି ଭାଷାରେ ଉପଲବ୍ଧ ହେଉଛି। ଗୁଗୁଲ ପ୍ଲେ ଷ୍ଟୋରରେ 1 ଲକ୍ଷରୁ ଅଧିକ ଥର ଡାଉନଲୋଡ୍ ହୋଇସାରିଛି ଏଲିମେଣ୍ଟସ୍। ସେପଟେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଏହି ଆପ୍କୁ ଉନ୍ମୋଚନ କରିବା ସମୟରେ କହିଛନ୍ତି, ଭାରତ ହେଉଛି ଏକ IT power house ଏବଂ ଏହି କ୍ଷେତ୍ରରେ ଆମ ଦୁନିଆର କିଛି ଜଣାଶୁଣା ବ୍ୟକ୍ତି ଅଛନ୍ତି। ତେବେ ପ୍ରତିଭାଶାଳୀ ବୃତ୍ତିଗତ ସହ ମୁଁ ଭାବୁଛି ଆଗାମୀ ଦିନରେ ଆମେ ଏହିପରି ଅଧିକ ଉଦ୍ଭାବନ କରିପାରିବା। ଦେଶରେ ଅଧିକାଂଶ ଲୋକ ସୋସିଆଲ ମିଡିଆ ବ୍ୟବହାର କରୁଛନ୍ତି। ତଥ୍ୟ କହୁଛି, ଦେଶରେ 50 କୋଟିରୁ ଅଧିକ ସାମାଜିକ ଗଣମାଧ୍ୟମ ବ୍ୟବହାରକାରୀ ରହିଛନ୍ତି। ଏହାପରେ ବି ସୋସିଆଲ ମିଡିଆ ବଜାରରେ ଛାଇ ହୋଇ ରହିଛନ୍ତି ବିଦେଶୀ କମ୍ପାନୀ, ଯାହାର ବିକଳ୍ପ ଏବେ ଭାରତ ପାଖରେ ରହିଛି। କିନ୍ତୁ ଅନେକ ସମୟରେ ସୋସିଆଲ ମିଡିଆରେ ପ୍ରାଇଭେସିକୁ ନେଇ ଅନେକ ପ୍ରଶ୍ନ ଉଠିଥିଲା ଏବଂ ଯାହାକୁ ରକ୍ଷା କରିବାରେ ବିଫଳ ହେଉଛନ୍ତି ବିଦେଶୀ କମ୍ପାନୀ। ସେଥିପାଇଁ ଏହି ଆପ୍ରେ ଡାଟା ପ୍ରାଇଭେସିକୁ ପ୍ରାଥମିକତା ଦିଆଯାଇଛି। ଆର୍ଟ ଅଫ୍ ଲିଭିଂ ସଂସ୍ଥାପକ ଶ୍ରୀ ଶ୍ରୀ ରବିଶଙ୍କରଙ୍କ ଉପସ୍ଥିତିରେ ଏଲିମେଣ୍ଟସକୁ ଉପରାଷ୍ଟ୍ରପତି ଲଞ୍ଚ କରିଛନ୍ତି। କୁହାଯାଉଛି, ଏଲିମେଣ୍ଟସ୍ ଆପ୍ରେ ବ୍ୟବହାରକାରୀଙ୍କ ଡାଟା ସୁରକ୍ଷିତ ରହିବ। ଏମିତିକି ଡାଟାକୁ ବିନା ଅନୁମତିରେ କୌଣସି ତୃତୀୟ ପକ୍ଷ ସହ ସେୟାର କରାଯିବ ନାହିଁ। ପୂର୍ବରୁ ତୃତୀୟ ପକ୍ଷକୁ ତଥ୍ୟ ପ୍ରଦାନ କରିବା ନେଇ ଫେସବୁକ୍ ବିବାଦ ଘେରରେ ରହିଆସୁଥିଲେ ମଧ୍ୟ ଲୋକପ୍ରିୟତା କମିନାହିଁ। ତେବେ ଏଲିମେଣ୍ଟସ୍ 2018 ମସିହା ସେପ୍ଟେମ୍ବର 27 ତାରିଖରେ ଗୁଗୁଲ ପ୍ଲେ ଷ୍ଟୋରରେ ଯୋଡ଼ି ହୋଇଥିଲା। ଭାରତ ଆପ୍ ଓ ସୋସିଆଲ ମିଡିଆ ମାମଲାରେ ଆତ୍ମନିର୍ଭରଶୀଳ ହେବା ପାଇଁ ଉଦ୍ୟମ କରୁଛି।